କେନ୍ଦ୍ରର ନୂଆ କୃଷି ଆଇନକୁ ନେଇ ତେଜୁଛି ଆନ୍ଦୋଳନ। ଦିଲ୍ଲୀ, ପଞ୍ଜାବ, କର୍ଣ୍ଣାଟକରେ ଆଜି ବି ପ୍ରବଳ ବିରୋଧ। ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟର ଜାଳିଲେ ଆନ୍ଦୋଳନକାରୀ। ଏପଟେ କୃଷି ଆଇନକୁ ରଦ୍ଦ କରିବାକୁ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକୁ କହିଲେ ସୋନିଆ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 60 ଲକ୍ଷ ପାର, 50 ଲକ୍ଷ ସୁସ୍ଥ। ବିଶ୍ୱରେ 10 ଲକ୍ଷ ମୁଣ୍ଡ ନେଲା ମହାମାରୀ କରୋନା। 2020 ଶେଷ କିମ୍ବା 2021 ଆରମ୍ଭରେ ଟିକା ଆସିବା ନେଇ ଆଶା ପ୍ରକାଶ କଲା WHO. ସ୍ତ୍ରୀଙ୍କୁ ପିଟିଲେ ଭୋପାଳର ସ୍ୱତନ୍ତ୍ର ପୋଲିସ ଡିଜି। ମାଡ଼ ମାରିବା ଭିଡିଓ ଭାଇରାଲ। ଆଇପିଏସ୍ ଅଧିକାରୀ କହିଲେ ଅପରାଧ ନୁହେଁ, ଘରୋଇ ଝଗଡ଼ା। ସେପଟେ ଅଭିଯୋଗ ପାଇଁ ମନା କଲେ ପତ୍ନୀ, ତତ୍କାଳ ପଦରୁ ହଟାଇଲେ ସରକାର। 2021 ଅଲିମ୍ପିକ୍ ପାଇଁ ମାର୍ଚ୍ଚ 25ରୁ ଆରମ୍ଭ ହେବ ଅଲିମ୍ପିକ୍ ଟର୍ଚ୍ଚ ରାଲି। ଫୁକୁସିମାର ଜେ ଭିଲେଜ ଜାତୀୟ ଟ୍ରେନିଂ ସେଣ୍ଟରରୁ ଆରମ୍ଭ ହେବ ମାର୍ଚ୍ଚ। ଆସନ୍ତା ବର୍ଷ ଜୁଲାଇ 23ରୁ ଜାପାନ ଟୋକିଓରେ ଅଲିମ୍ପିକ୍। ଏବଂ ବଲିଉଡ ସେଲିବ୍ରିଟିଙ୍କ ଡ୍ରଗ୍ସ ଲିଙ୍କ। ଏନସିବିର ଜେରା ବେଳେ ଚାରି ଅଭିନେତ୍ରୀଙ୍କ ବୟାନ, ଆମେ କେବେ ବି କରିନୁ ସ୍ମୋକିଂ। ସୁଶାନ୍ତଙ୍କ ଡ୍ରଗ୍ସ ଅଭ୍ୟାସ ନେଇ ଆମ ପାଖରେ ନାହିଁ ଖବର, ମୋବାଇଲ ଫୋନରୁ ମିଳିଲାନି ତଥ୍ୟ।